2026 ମସିହା ନୂତନ ବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ? କେଉଁ ଗ୍ରହ ଦେବେ ଶୁଭ ଫଳ, କେଉଁ ଗ୍ରହ ଅଶୁଭ ଫଳ ଦେବେ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଆଗାମୀ ନୂତନ ବର୍ଷ 2026 ମସିହା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଗ୍ରହ ଶୁଭ ଫଳ ଦେବେ, କେଉଁ ଗ୍ରହ ଅଶୁଭ ଫଳ ଦେବେ? ବିଗତ 5 ବର୍ଷ ହେବ ଶନିଙ୍କ ଢେୟା, ଶନିଙ୍କ କଣ୍ଟକରେ ତୁଳାରାଶିର ବ୍ୟକ୍ତିବିଶେଷମାନେ ଅନେକ ଅଶୁଭ ଫଳ ଭୋଗିଥିଲେ। ତୁଳାରାଶିର ସେ ଅଶୁଭ ସମୟ କଟିଛି। ତୁଳାରାଶିର ଏ ବର୍ଷ 2026 ମସିହା ବୃହସ୍ପତି ଭାଗ୍ୟସ୍ଥାନରେ ଆଗାମୀ 2026 ମସିହା ଜୁନ ମାସ 2 ତାରିଖ ପର୍ଯ୍ୟନ୍ତ ରହିବେ। ବର୍ଷ ତମାମ ଶନି ଷଷ୍ଠ ସ୍ଥାନରେ ରହିବେ, ରାହୁ ମହାଗ୍ରହ ପଞ୍ଚମ ସ୍ଥାନରେ ରହିବେ, ସେହିପରି କେତୁ ମହାଗ୍ରହ ଏକାଦଶ ସ୍ଥାନରେ ରହିବେ। ଏ ବର୍ଷ ଯେଉଁ ଗ୍ରହ ଗୁଡ଼ିକ ଯେଉଁ ସ୍ଥାନରେ ଅଛନ୍ତି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚମତ୍କାର ହେବ, ଭାଗ୍ୟବର୍ଦ୍ଧକ ହେବ। ବୃହସ୍ପତି ମହାଗ୍ରହ ନବମ ସ୍ଥାନରେ ରହିବା ଦ୍ୱାରା ସନ୍ତାନ ପ୍ରାପ୍ତି ଯୋଗ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ। ପ୍ରତ୍ୟେକ ବଡ଼ ବଡ଼ ଏଣ୍ଟ୍ରାନ୍ସ ହେଉ, ଜାତୀୟ ସ୍ତରୀୟ ଏଣ୍ଟ୍ରାନ୍ସରେ ସେମାନେ ଅନେକ ଶୁଭ ଫଳ ପାଇବେ। ନୂତନ ଆଶାୟୀ ଚାକିରି ପାଇଁ ଯେଉଁମାନେ ପ୍ରଚେଷ୍ଟାରେ ଥିଲେ, ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି ହେଉ, ତାଙ୍କ ଆଶା ପୂରଣ ହେବ। ବିବାହ ଯୋଗ୍ୟ ବୟସ ହୋଇଥିଲେ, ଯେଉଁମାନେ ବିବାହ ପାଇଁ ପ୍ରସ୍ତାବ ଅନ୍ୱେଷଣରେ ଅଛନ୍ତି, ଏ ବର୍ଷ ପ୍ରସ୍ତାବ ସ୍ଥିର ହେବ ଏବଂ ବିବାହ କାର୍ଯ୍ୟ ଆପଣଙ୍କ ଘରେ ଶୁଭମଙ୍ଗଳ କାର୍ଯ୍ୟ ହେବ। ବ୍ରତୋପନୟନ ପାଇଁ ଅପେକ୍ଷାରେ ଥିଲେ ବ୍ରତୋପନୟନ ହେବ। ଭୂମି ପୂଜା, ଗୃହ ପ୍ରତିଷ୍ଠା ପାଇଁ ଅପେକ୍ଷାରେ ଥିଲେ ମଧ୍ୟ ଗୁରୁଶ୍ରୁତି ଯୋଗ 2026 ମସିହା ଜୁନ ମାସ ପର୍ଯ୍ୟନ୍ତ ରହୁଥିବାରୁ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ଶନି ଷଷ୍ଠ ସ୍ଥାନରେ ରହିଲେ ଆପଣଙ୍କ ରୋଗ, ଋଣ ଏସବୁ ହ୍ରାସ ହେବ। ଋଣ ହ୍ରାସ ହେବ। ରୋଗ ଶରୀରରେ ଥିଲେ ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବ। ଶତ୍ରୁ ମଧ୍ୟ ଦମନ ହେଇଯିବେ। ଆପଣଙ୍କର ଭାଗ୍ୟସ୍ଥାନରେ ବୃହସ୍ପତି ଭାଗ୍ୟ ପ୍ରଦାୟକ ହେବେ। ବିଗତ 5 ବର୍ଷରେ ଯେତିକି କ୍ଷୟକ୍ଷତି ହୋଇଥିଲା, ଆପଣ 2026ରେ ତାହା ଭରଣା ହେବ ଓ ଅନେକ ଲାଭ ହେବ। କେତୁ ମହାଗ୍ରହ ଏକାଦଶ ସ୍ଥାନରେ ରହି ଅଚାନକ ଧନ ଲାଭ ଯୋଗ ସୃଷ୍ଟି କରିବେ। ଆପଣଙ୍କର ଚାହୁଁନଥିବା ସ୍ଥାନରୁ ବା ଅନେକ ଧନ ଏ ବର୍ଷ ବ୍ୟବସାୟର ଉନ୍ନତି ହେବ। ଅନେକ ଧନ ଉପାର୍ଜନ କରି ସଞ୍ଚୟ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆପଣଙ୍କର ବିଦେଶ ଯାତ୍ରା କରିବାର ଶୁଭ ସମୟ ଆସିଯାଇଛି। ନୂତନ ବ୍ୟବସାୟ ପାଇଁ ଅପେକ୍ଷାରେ ରହିଥିବା ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଅନେକ ସ୍ଥାନରେ ବୁଲାବୁଲି କରିବେ। ଅନେକ ମନୋରଞ୍ଜନ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିବେ ଏବଂ ଆପଣ।